12,000 ବାଢ଼ି ଦେଇଛି ତମର ସବୁ ଦେଇଦେବି, ବାଣ ଦେବେ।
250 ଟଙ୍କା ହଉଛି।
ଆଉ ଗୋଟେ 100 ଟଙ୍କା ବାବୁରୁ ବାହାରିଲା କି?
ତାଙ୍କୁ
ହଁ।
ତୁ ମତେ କଲ୍ କରେ, ମୁଁ ମନ୍ଦିର ଫ୍ରଣ୍ଟ।
ମହାପ୍ରଭୁ ବିମାନରେ ଟେକିବାକୁ ପଡୁଛି ଆଉ।
ହଁ, ଗଲାବେଳୁ ଚାରି ଜଣ ମାଡ଼ି।
କୁହନ୍ତୁ ଦେବର୍ଷି, କି ନିମନ୍ତେ ଆଗମନ ମୋହରି ନିକଟେ?
ଯଯାତି। ନାରାୟଣ ନାରାୟଣ।
ଦେବର୍ଷି,
ରାଜା ଯଯାତି, ଜନହିତେ ନାମ ତୋର ହୋଇଲା ବିଖ୍ୟାତ, ଇତିହାସ ହେଲା ଲିପିବଦ୍ଧ।
ଦେବର୍ଷି,
ହେଲେ ପିତା ତୋର ବୁଲୁଛନ୍ତି ଅଶାନ୍ତି ଆତ୍ମାରେ ସର୍ପ ଜନ୍ମ ପାଇ, ଏଥିରେ ତୋର କଣ କିଛି କର୍ତ୍ତବ୍ୟ ନାହିଁ?
ଦେବର୍ଷି, ଆପଣ ଏ କଣ କହୁଛନ୍ତି ଦେବର୍ଷି?
ଯଯାତି।
ପିତା ଆମର ବୈକୁଣ୍ଠ ପ୍ରାପ୍ତି ନ ହୋଇ ସର୍ପ ଜନ୍ମେ ପାଉଛନ୍ତି କଷଣ ଏ ମହିମଣ୍ଡଳେ।
ନାରାୟଣ ନାରାୟଣ।
କୁହନ୍ତୁ ଦେବର୍ଷି, କେଉଁ ଉପାୟ କଲେ ପିତା ଆମର ଲଭିବେ ମୁକ୍ତି?
ନାରାୟଣ ନାରାୟଣ।
ନମଃ ଶିବಂ ଶିବ ଗଙ୍ଗାଧର ହର, ॐ ନମଃ ଶିବಂ ଶିବ। ଘେନ କୋଟି ଜୁହାର, ଘେନ କୋଟି ଜୁହାର, ତୁମର ପୟାରା।
ଶନିଦେବ।
ଦେଖୁଛୁ ନୟନ ତୁମ୍ଭର ସାର ମେଞ୍ଚର ଟୋକା ହୋଇ ହେ ଅର୍ଜନ କରୁଅଛି ଏ ଗ୍ରହ ରାଜ ଶନିର ନାମକୁ।
ନାରାୟଣ ନାରାୟଣ।
ମରିବ ମରିବ ମୂର୍ଖ କୁଶଧ୍ୱଜ, ପକାଇବି କୋପ ଦୃଷ୍ଟି ତାହାରି ଉପରେ।
ନାରାୟଣ ନାରାୟଣ। ଶନିଦେବ, କୁଶଧ୍ୱଜ ପିଲା ଲୋକ ତ ଆପଣଙ୍କୁ ଚିହ୍ନି ନଥିବ, ତେଣୁ ଶଙ୍କର ଠାକୁରଙ୍କୁ କରିଛି ବିଶ୍ୱାସ।
ସତରେ ଦେବର୍ଷି, ମୁଁ ଜାଣିନାହିଁ ଇଏ କେଉଁ ଦେବତା ଆଉ କେଉଁ ସ୍ଥାନରେ ପାଉଛନ୍ତି ପୂଜା।
ହଁ।
ଆରେ ପାଇବ ଅବଶ୍ୟ ମତେ ମନୁ ହେ ଅଜ୍ଞାନରେ। ନ ପାରିବ ବଞ୍ଚି ବାହର କପାଳ ତୁହି ଶନି ଦେବରେ। ନାହିଁ ତାର ସମ, ନାହିଁ ତା ମନରେ ମମତା ବନ୍ଧନ। ପକାଇଲ ଭାଷା ଧରିଦେବ କେଶ, ପିଟି ଦେବ ତୈଳ କୁଣ୍ଡରେ। ସୂର୍ଯ୍ୟଙ୍କର ସୁତ ଜାଣିବେ ଜଗତ, ଯାହାଙ୍କ କିରଣେ ସର୍ବେ ଆତଯାତ।
ସର୍ବଦେବାଦେବୀ ନତମସ୍ତକ ହୁଅନ୍ତି ପ୍ରଭୁଙ୍କ ପାଦ ତଳେ। ତୁମେ ଆଜିଠାରୁ ଧର ପ୍ରଭୁ ଶନିଦେବଙ୍କୁ ହୃଦୟ ମନ୍ଦିରେ।
ନାଇଁ ଦେବର୍ଷି, ଯିଏ ନିଜକୁ ବଡ଼ ବୋଲି କୁହ ଏଇ ସଂସାରରେ, ତାଠାରୁ ମୂର୍ଖ ନାହାନ୍ତି ଏ ମହିମଣ୍ଡଳେ।
କୁଶଧ୍ୱଜ।
ଔଷଧ,
ଯିଏ ନିଜକୁ ଜ୍ଞାନୀ ବୋଲି ଭାବି ଅନ୍ୟକୁ ଦେଇଥାଏ ଦଣ୍ଡ, ତାଠାରୁ ମୋ ଶଙ୍କର ଠାକୁର ଜ୍ଞାନକୁ କରିବେ ହରଣ।
ଔଷଧ,
ହଁ ହଁ, ଜ୍ଞାନକୁ କରିବେ ହରଣ।
ଔଷଧ।
ଛାଡ଼, ଇଏ ପୁଣି ଶନି ଦେବତା।
ଓହୋ, ମୋ ସେଇ ଗ୍ରହ ରାଜ ଶନି।
ନାଇଁ, ବଞ୍ଚିଥିବା ଯାଏଁ କେବେ ତୁମରି ନାମକୁ ନ ଧରିବି ମୋହରି ତୁଣ୍ଡରେ।
ମରିବ ମୂର୍ଖ କୁଶଧ୍ୱଜ,
ହଁ ହଁ, ମୋହରି ତୁଣ୍ଡରେ।
ମରିବ ମୂର୍ଖ କୁଶଧ୍ୱଜ, ପକାଇବି କୋପ ଦୃଷ୍ଟି ତୋହରି ଉପରେ।
ମୁଁ ମଧ୍ୟ ଦେଖିବି ଗ୍ରହ ରାଜ ଶନି, ତମେ ମୋର କଣ କରିପାର।
କୁଶଧ୍ୱଜ,
ହଁ ହଁ, ମୁଁ କୁଶଧ୍ୱଜ।
କୁଶଧ୍ୱଜ। ଏ ଭୋଳାନାଥ ଶିବ,
କାହାକୁ ଦଣ୍ଡ ଦେବୁ ତୋହରି କୋପ ନେତ୍ରରେ?
ଭକ୍ତ କୁଶଧ୍ୱଜ।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ଦେବ ଦେବ ମହାଦେବ। ମୁଁ ଆସୁଛି ଶନି ଠାକୁର।
ଛିଡ଼ା ହୁଏ ଦେବର୍ଷି। କଳି ମଞ୍ଚକୁ ଲଗାଇ ନେତରେ ରଙ୍କ ଦେଖି ଆନନ୍ଦିତ ହେବାଟା ନିଜ ପକ୍ଷରେ କ୍ଷତିକାରକ ହୋଇଥାଏ।
ଭୋଳାନାଥ। ନାରାୟଣ।
ବରଂ ତାର ଉଚ୍ଚତା କେତେ ସମୀକ୍ଷା କର।
ହଁ।
ଭୋଳାନାଥ ଶିବ, ତମେ ବୋଧେ ଜାଣିନାହ କାହାର ଉଚ୍ଚତା କେତେ ଉର୍ଦ୍ଧ୍ୱରେ ଥାଏ ବୋଲି।
ଶନି, ଶନି,
ତେଣୁ ନିଜ ପୁତ୍ର ଠାରୁ ଖାଇଥିଲ ତୁମେ ଷଷ୍ଠୀର ପ୍ରହାର।
ଶନି, ଆପ ରୁଚି ଭୋଜନ, ପର ରୁଚି ବେସନ।
ଅବଶ୍ୟ।
ଯେ ନିଜକୁ ବଳ ବୋଲି ହୋଇବ ବଖାଣ, ତାକୁ ଦିନେ ଅପମାନିତ ହେବାକୁ ପଡ଼ିଥାଏ ଏହି ଭୁବନ ମଣ୍ଡଳ।
କିନ୍ତୁ ଗ୍ରହରାଜ ଶନିକୁ ନୁହେଁ।
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ ଶଙ୍କର ଠାକୁରେ, ପ୍ରଭୁ ଶନି ଠାକୁରେ, ନିଜ ନିଜର କଣ ସୂତ୍ରପାତକୁ ନିଅନ୍ତୁ ବିଚାରକ ପାଶେ,
ଦେବର୍ଷି,
ଦେବର୍ଷି,
ତାହେଲେ ଯାଇ ଜଣା ପଡିବ ଏ ସଂସାରରେ କିଏ ବଡ ଆଉ କିଏ ସାନ।
ଦେବର୍ଷି,
ଏବେ କୁହନ୍ତୁ ଦେବର୍ଷି, ଆମ ଦୁହିଁଙ୍କ ମଧ୍ୟରୁ କିଏ ବଡ଼ ଆଉ କିଏ ସାନ?
ଶନିଦେବ,
ଦିଅ ଉତ୍ତର ଆରେ ନାରଦ, ଊର୍ଦ୍ଧ୍ୱେ ରହିବ କାହାର ପାଦ?
ଭୋଳନାଥ,
ଦିଅ ଉତ୍ତର ଆରେ ନାରଦ। ମନେ ଗର୍ବ କରି ଅହଙ୍କାର ଭରି ନଦିଅ ତାର ବିପଦ। ଦିଅ ଉତ୍ତର ଆରେ ନାରଦ।
ଶନିଦେବ, ଆପଣ ତ ମୋର ଭ୍ରାତ ସହୋଦର,
ଦେବର୍ଷି,
ଅବଶ୍ୟ
ମୁଁ କଣ ଦେଇପାରିବି ଉଚିତ ବିଚାର?
କିଏ ସେ ଦେବ?
ଭୋଳନାଥ,
କିଏ ସେ ଦେବ ଆମ ଦୁହିଁଙ୍କ ବିଚାର?
ଅଯୋଧ୍ୟାର ରାଜା ଯଯାତି କେଶରୀ ଶୁକ୍ରାଚାର୍ଯ୍ୟଙ୍କ ଜାମାତା ନିଶ୍ଚୟ ଦେବେ ବିନିଦେବଙ୍କ ବିଚାର।
ଦେବର୍ଷି, ଦେବର୍ଷି,
ତୁମେ ଠିକ କହିଛ ଦେବର୍ଷି।
ଶନିଦେବ,
ଯିବି ଯିବି ମୁହିଁ ଅଯୋଧ୍ୟା ଦେଶ ରାଜା ଯଯାତି କେଶରୀ ନିକଟେ, ଆଉ ମାଗିବି ତାକୁ ଉଚିତ ନ୍ୟାୟର ବିଚାର।
ହଁ ହଁ,
ମୁଁ ଜାଣିଛି ଦେବର୍ଷି, ରାଜା ମତେ ଦେବ ଉଚିତ ନ୍ୟାୟର ବିଚାର, ଆଉ ସବୁଦିନ ପାଇଁ ଦେବ ମତେ ଉଚ୍ଚର ଆସନ।
କଣ ଜାଣିଛ? ନିଶ୍ଚୟ
ଓ ଭୋଳାନାଥ ଶିବ, ସବୁଦିନ ପାଇଁ ଏ ଦୁନିଆ ଦାଣ୍ଡରେ ତୁମେ ହୋଇଯିବ ବିଚାର, କାରଣ ମୋ ଗ୍ରହ ରାଜ୍ୟ ଶନି।
ଶନି, ଶନି, ଶନି। ମନେ ମନେ ଭାବୁଛି ରାଜା ଯଯାତି କେଶରୀ ଦେବ ତାକୁ ଉଚ୍ଚର ଆସନ। ମୋ ଦେବ ଦେବ ମହାଦେବ ଶଙ୍କର ନ ପାଇବ ଉଚ୍ଚର ଆସନ, ଚାର ଖାର କରିଦେବି ଅଯୋଧ୍ୟା ନଗର, ଅଯୋଧ୍ୟା ନଗର।
ନାରାୟଣ ନାରାୟଣ। ଲାଗିଲା ଲାଗିଲା ବିନିଦେବଙ୍କ ମଧ୍ୟରେ ତୁମୁଳ ସଂଗ୍ରାମ। କାହିଁକି ନା ସମସ୍ତେ ପରା ମତେ କୁହନ୍ତି ମୁଁ କୁଆଡେ ଗୋଟେ କଳିଆ ନାରଦ, ଆଉ କଳି ମଞ୍ଜିଟା ନ ପୋତିଲେ ମୋ ମନକୁ କଣ ଶାନ୍ତି ମିଳିବ? ହଉ ଦେଖିବା କେଉଁ ଦେବତା ରହୁଛନ୍ତି ଉର୍ଦ୍ଧ୍ୱରେ ଆଉ କାହାର ବିଜୟର ବାନା ଉଡୁଛି ଏଇ ଧରିତ୍ରୀ ମଧ୍ୟରେ। ହରି ନାମ ନ ଭଜିଲେ, କୃଷ୍ଣ ନାମ ନ ଭଜିଲେ କି ହେବ? ଆରେ କି ହେବ? କି
ମୋହର ସୃଷ୍ଟି ସର୍ଜନା ବେଳରେ ବସୁଧା ମାତାକୁ ସ୍ଥିର କରିବା ପାଇଁ ବିନାଶୀ ଥିଲି ମଧୁ କୈଟଭକୁ। ମହିଷାସୁର ପ୍ରତାପ ନ ପାରିଣ ସହି ସୃଷ୍ଟି କରିଥିଲି ଦୁର୍ଗତି ନାଶିନୀ ଦୁର୍ଗାଙ୍କୁ। ଏବେ ଶାନ୍ତିରେ ନିଶ୍ୱାସ ମାରୁଛି ମୋର ଏଇ ସୁନ୍ଦର ଧରିତ୍ରୀ ମାତା। ହଁ ହଁ, ଏବେ ଶାନ୍ତିରେ ନିଶ୍ୱାସ ମାରୁଛି ମୋର ଏଇ ସୁନ୍ଦର ଧରିତ୍ରୀ ମାତା। ବଦଳି ନଯାଏ ଦେବର୍ଷି, ସମୟ ଆସିଲେ ସବୁ ଆପେ ଆପେ ହେବ ସମାଧାନ।
ପ୍ରଭୁ, ପ୍ରଭୁ, ପ୍ରଭୁ,
ଅପେକ୍ଷା କର, ଅପେକ୍ଷା କର ଦେବର୍ଷି ସେଇ ଶୁଭ ଦିନ।
ପ୍ରଭୁ,
କାରଣ ମୁଁ ହିଁ ଧର୍ମ ଧାରଣ ନାରାୟଣ, ମୁଁ ହିଁ ଭାଗ୍ୟ, ମୁଁ ହିଁ ଭାଗ୍ୟ ବିଧାତା।
ପ୍ରଭୁ। ନାରାୟଣ ନାରାୟଣ। ଧୀର ପାଣି ଧୁଆଇ ପଥର। ଦେଖିବା ଦେଖିବା ପ୍ରଭୁ କିପରି କରୁଛନ୍ତି ସମାଧାନ।
ଏକ ନରମୁଣ୍ଡ।
ଝୁଲି
ମହାରାଜ, ଆପଣଙ୍କ ରାଜ୍ୟରେ ପୁଣି ହେବ ନରମେଧ ଯଜ୍ଞ, ପୁଣି ସେ ବିଷୁବ ପଣା ସଂକ୍ରାନ୍ତି ଦିନ।
ହଁ ଅଲଣି,
ମହାରାଜ, ହେଲେ ନରବଳି ଆସିବ କୋଉଠୁ ମହାରାଜ?
ଅଲଣି,
ମହାରାଜ, ଆପଣଙ୍କ ଦ୍ୱାର ଦେଶରେ ଏକ ବିପ୍ର ମହାଶୟ ଦାଣ୍ଡିଆ ମାରି ଛିଡା ହୋଇଛନ୍ତି।
ଅଲଣି,
ଆପଣ ଆଦେଶ ଦେଲେ ସେ ମହାଶୟଙ୍କୁ ଡାକି ନେଇ ଆସିବି।
ତେବେ ଯାଅ ନେଇ ଆସିବ ଅତିଥି ସସମ୍ମାନେ ମୋର ଦରବାରେ।
ଆଜ୍ଞା ମହାରାଜ।
ଯାଅ।
ବାବାଜୀ, ମୁଁ କେବେ ଦେଖିନି।
ଭାନୁବଂଶ ପ୍ରତାପୀ ରାଜା ଯଯାତି କେଶରୀଙ୍କର ଜୟ ହେଉ।
ପ୍ରଣାମ ମହାତ୍ମା।
ଆୟୁଷ୍ମାନ ଭବ। ମୁଁ ଶୁଣୁଛି ତୋ ପିତା ମୃତ୍ୟୁ ପାଇଁ ଆୟୋଜନ କରିଛୁ ନରମେଧ ଯଜ୍ଞ।
ମହାତ୍ମା,
ସେଥିପାଇଁ ଆସିଛି, ଯଜ୍ଞ ଦେଖି ଯିବି ମୁହିଁ ଫେରି।
ଉତ୍ତମ ମହାତ୍ମା, ଏଇ ଖେଳନ୍ତୁ ମୋହରି ପ୍ରଣାମ। ଆସନ୍ତୁ, ଆସନ ଗ୍ରହଣ କରନ୍ତୁ।
ଭାନୁଧର ରାଜା, ଦରକାର ନାହିଁ ତୋର ସେଇ ପ୍ରଣତି ଭକତି।
ମହାରାଜ,
ରାଜା, ଆସିଥିଲି ମୁହିଁ ତୋହରି ନିକଟେ ପାଇବା ପାଇଁ ଉଚିତ ନ୍ୟାୟର ବିଚାର।
ମହାରାଜ,
ମୁଁ ଜାଣିଛି ରାଜା, ନିଶ୍ଚୟ ଦେବୁ ତୁହି ମତେ ଉଚିତ ବିଚାର।
ମହାରାଜ, ତେବେ କୁହନ୍ତୁ ଗ୍ରହରାଜ, ଏ ରାଜା ଯଯାତି କେଶରୀ ଆପଣଙ୍କୁ କି ବିଚାର ଦେବ?
ଶୁଣା ନୃପବର, ଦେବୁ ତୁ ବିଚାର, ସନ୍ଦେହ ତୁଟିବ ମୋର। ମୋର ସାଥେ ଭଙ୍ଗ କରିଲେ ଶଙ୍କର ଆସିବେ ତୋହର ପୁର। ଦେବୁ ନ୍ୟାୟ ବିଚାର, ସୁଖେ କାଟିବୁ ଜୀବନ ତୋର। ଦେବୁ ନ୍ୟାୟ ବିଚାର। ଆଲୋକବତୀ ବିକ୍ରମାଦିତ୍ୟ ବୁଲୁଥିଲା ବାର ଦ୍ୱାର। ମାତା କମଳିନୀ ସାଗର ତୁଲରେ ରହିଥିଲେ ପକ୍ଷେ ତାର ଚଲିବାର ଦୁଆର। ଦେଖା ଖୋଲା ଧରିଥିଲେ ତୋର ବୁଲିବାର। ଏ ତୋର କଲେ କେମିତି?
ମହାଦେବଙ୍କ ଆଳତି ସମୟ ଆଉ ଅଳ୍ପ ସମୟ ବାକି ଅଛି। ଆସୁନା, ସାଙ୍ଗ ହେଇ ମନ୍ଦିରକୁ ଯିବା।
ନା ରେ ମା, ବର୍ତ୍ତମାନ ମୋ ପାଖରେ ସମୟ ନାହିଁ। ତୁ ଯା, ମାକୁ ଡାକି ନେଇ ସାଙ୍ଗ ହୋଇ ଚାଲିଯିବ। ମୁଁ ଏ ରାଜକାର୍ଯ୍ୟରେ ବ୍ୟସ୍ତ ଅଛି ରେ ମା, ରାଜକାର୍ଯ୍ୟରେ ବ୍ୟସ୍ତ ଅଛି।
ରାଜ୍ୟ କାର୍ଯ୍ୟ ମାନେ କାହାର ବିଚାର ହବ କି ପିତା?
ରହିବୁ ଯାଇ ତେଣୁ ଅଜଣା ସ୍ଥାନରେ।
ଭୋଳାନାଥ ବସେଇ ନାହିଁ ଗୃହରାଜ ଫେରିଯିବା ପାଇଁ।
ଶନି। ଶନି।
ମୁଁ ଦେଖିବି ଭୋଳାନାଥ, କିପରି ତୁହି ରକ୍ଷା କରିବ ଏ ଲଙ୍ଗଳା ରାଜାକୁ ଦହରେ।
ଶନିଦେବ, ଏଥର ତାହେଲେ ଆପଣଙ୍କ ବିଚାରଟା ପାଇଗଲେ ବୋଧେ। ଦେଖିଲେ ତ, କିଏ ବସିଲା ଉଚ୍ଚର ଆସନରେ ଆଉ କିଏ ବସିଲା ସବୁଦିନ ପାଇଁ ନୀଚ ଆସନ।
ସାମାନ୍ୟ ଗୋଟାଏ ବନବୀ ହୋଇ ଏଇ ଗ୍ରହ ରାଜଶାଳୀଟାକୁ କରିଦେଲେ ନିଚ। ପକାଇଲି ଦୃଷ୍ଟି ଆଜିଠାରୁ ତୋହରି ଉପରେ। ମୂର୍ଖ ରାଜା ଯଯାତି କେଶରୀ, ପୃଥିବୀରେ ରାଜା କିପରି ତୋତେ ରକ୍ଷା କରିବ ସେ ଲଙ୍ଗଳା ଭୋଳାନାଥ?